ପରିଚୟ ଆଜ୍ଞା?
ସତ୍ୟବ୍ରତ ନନ୍ଦ, ଭାରତୀୟ କମ୍ୟୁନିଷ୍ଟପାର୍ଟି ଯୁବ ଛାତ୍ର ଆବାହକ, କୋରାପୁଟ ଜିଲ୍ଲା।
ଆଜିର ଯେଉଁ ଆନ୍ଦୋଳନ ଦେଇଛନ୍ତି, ଗଣଧାରଣା ଦେଇଛନ୍ତି, ତା ବାବଦରେ ଉଦ୍ଦେଶ୍ୟ କ'ଣ, ତାତ୍ପର୍ଯ୍ୟ କ'ଣ?
ଆପଣ ଦେଖିବେ ଅଗଷ୍ଟ ପ୍ରଥମ ସପ୍ତାହରୁ ରାୟଗଡ଼ାର କାଶୀପୁର ହଉ କି କଳାହାଣ୍ଡିର ନିୟମଗିରି ହଉ, ସେଠି ଜୋର ଜବରଦସ୍ତି ନା ପଲ୍ଲୀ ସଭା ହେଉଛି ନା ଗ୍ରାମ ସଭା ହେଉଛି, ପୋଲିସ ବଳ ଭୟ ବଳରେ ସେଠି ଖଣି ଖଦାନ ଚାଲିଛି। ତ ଏବେ ପୁଣି ସରକାର ନିଷ୍ପତ୍ତି ନେଇଛନ୍ତି ମାଲକାନଗିରିରେ ଗ୍ରାନାଇଟ୍ ଉତ୍ତୋଳନ ହେବ। କିନ୍ତୁ ଦୁଃଖର ବିଷୟ, ଆପଣ ସେଠି ଦେଖିବେ ନା ସେଠି ନିୟମିତ ଭାବରେ ସେଠି ଆଦିବାସୀ ଲୋକଙ୍କୁ କି ଦଳିତ ହରିଜନ ଲୋକଙ୍କୁ, ଆଦିବାସୀ ଲୋକଙ୍କୁ କିଛି କାମ ମିଳୁଛି ନା ତାଙ୍କର କିଛି ପେଟ ପାଟଣା ଇଏ ମିଳୁଛି। ଖାଲି ସରକାର ଖାଲି ନିୟମିତ ଭାବରେ ଅବିଭକ୍ତ କୋରାପୁଟ ଜିଲ୍ଲାର ଖଣି ପାଣି ଜଙ୍ଗଲ ଲୁଟ କରୁଛନ୍ତି। କିନ୍ତୁ ଅବିଭକ୍ତ କୋରାପୁଟ ଜିଲ୍ଲା କାହିଁକି, ସାରା ଓଡ଼ିଶାରେ ମଧ୍ୟ କୋଉଠି ଆଦିବାସୀ ଲୋକଙ୍କୁ କି ଗରିବ ଲୋକଙ୍କୁ କିଛି ତାଙ୍କୁ ସେଠି ଏଷ୍ଟାବ୍ଲିଶ କରୁନାହାନ୍ତି, ଖାଲି ପୋଲିସର ଭୟ ଦେଖାଉଛନ୍ତି। ଆପଣ 9 ଜଣଙ୍କୁ ଆମର କଳାହାଣ୍ଡିରେ 9 ଜଣଙ୍କୁ ଗିରଫ କରିଛନ୍ତି, 9 ଜଣଙ୍କୁ ଗିରଫ କରିଛନ୍ତି। ତା ସାଙ୍ଗରେ ସେଠି ତାଙ୍କ ଆତଙ୍କବାଦୀ ବୋଲି ଘୋଷିତ କରିକି ତାଙ୍କୁ ନେଇକିରି ଜୋର ଜବରଦସ୍ତି ଆରେଷ୍ଟ କରୁଛନ୍ତି। ମୁଁ ଆପଣଙ୍କୁ ତଳ ଦିନ ସାଥୀ ମୁଁ କମରେଡ ନାରାୟଣ ରେଡ୍ଡିଙ୍କ କଥା କହୁଛି। ଯେତେବେଳେ ବ୍ରହ୍ମପୁର ତଳକୋର୍ଟ ତାଙ୍କୁ ଆଜୀବନ କାରାଦଣ୍ଡ ଦେଲା, ଏଇ ଜଙ୍ଗଲ ଜମି ମାଟି ହକ୍ ପାଇଁ ସେ ଲଢ଼େଇ କରୁଥିଲେ। ଏ ଭାରତୀୟ କମ୍ୟୁନିଷ୍ଟପାର୍ଟି କେବେ ଚୁପ୍ ବସିବନି। ଯଦି ସରକାର ଏ ଯୋଉ ଖଣି ପାଣି ଜମି ଲୁଟ କରିକିରି ଏଇଠି ଲୋକ ଯାଇକି ଦାଦନ ଖଟିବାକୁ ଯାଉଛନ୍ତି, ଆଦିବାସୀ ଲୋକର କିଛି ଉନ୍ନତ ହଉନି, ଗରିବ ଲୋକର କିଛି ଉନ୍ନତ ହଉନି, ତଳ ଲୋକର କିଛି ଉନ୍ନତ ହଉନି, ଖାଲି କର୍ପୋରେଟ ହାତରେ ତାମିଲ ଶାସନ ଚାଲିଛି। ଏଠି ତାମିଲ ଲୋକ ବଞ୍ଚିବେ, ଓଡ଼ିଶା ବାହାର ଲୋକ ଆସି ବଞ୍ଚିବେ। ଏଠି ଖଣି ପାଣି ଜମି ମାଟି ଯାହାର ସେମାନେ ତଳିତଳାନ୍ତ ହେଇଗଲେଣି। ଯଦି ମୁଁ ସରକାରଙ୍କୁ ପ୍ରଶ୍ନ କରୁଛି, ଯଦି ଓଡ଼ିଶା ଗରିବ ହେଇଯାଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେମିତି ଏକ ନମ୍ବର ହଉଛନ୍ତି? ଗରିବ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଏକ ନମ୍ବର କୋଉଠି ହଉଛନ୍ତି? ରାଜ୍ୟ ଯଦି ଗରିବ ହେଇଯାଉଛି, ରାଜ୍ୟ ଯଦି ତଳିତଳ ହେଇକି ଯାଉଛି, ମୁଖ୍ୟମନ୍ତ୍ରୀ କୋଉଠି ଏକ ନମ୍ବର ହଉଛନ୍ତି? କୋଉ ସର୍ଭେ କରୁଛି କି ମୁଖ୍ୟମନ୍ତ୍ରୀ ଏକ ନମ୍ବର ହଉଛନ୍ତି? ଆଗାମୀ ଦିନରେ ଭାରତୀୟ କମ୍ୟୁନିଷ୍ଟପାର୍ଟି ଚେତାବନୀ ଦେଇଦଉଛି, ଆଗାମୀ ଦିନରେ ସାରା ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆନ୍ଦୋଳନ ହେବ। ସରକାର ଆଠୁ ବିରତ ରୁହନ୍ତୁ, ଏ ଖଣି ପାଣି ଲୁଟିବା ବନ୍ଦ କରନ୍ତୁ, ଏ ଜଙ୍ଗଲ ଜମି ଏ ଆଦିବାସୀ ମାନଙ୍କର ହକ ଅଧିକାର ଲୁଟିବା ବନ୍ଦ କରନ୍ତୁ, ଆଉ ପୋଲିସର ଭୟ ଦେଖାନ୍ତୁ ନାହିଁ। ଆପଣ ଜେଲରେ ବି ଜାଗା ଅଣ୍ଟିବନି। ଆଗାମୀ ଦିନରେ ଭାରତୀୟ କମ୍ୟୁନିଷ୍ଟପାର୍ଟି ଜୋରସୋର ଆନ୍ଦୋଳନ କରିବ। ଆଉ ସାଥୀ କମରେଡ ନାରାୟଣ ରେଡ୍ଡିଙ୍କୁ ତୁରନ୍ତ ସେ ଜେଲରୁ ଖଲାସ କରନ୍ତୁ, ନହେଲେ ସାଥୀ ନାରାୟଣ ରେଡ୍ଡି ପାଇଁ ଆଉ ଯୋଉ ଆମର କଳାହାଣ୍ଡିର ଯୋଉ ଆମର ଆତଙ୍କବାଦୀ ଇଏରେ ଆମର ଭାଇ କମରେଡ ସାଥୀ କମରେଡକୁ ଗିରଫ କରାଯାଇଛି, ସେମାନଙ୍କୁ ତୁରନ୍ତ ବହିଷ୍କାର କରନ୍ତୁ, ଜେଲରୁ ଖଲାସ କରନ୍ତୁ। ନହେଲେ ଆଗାମୀ ଦିନରେ ଭାରତୀୟ କମ୍ୟୁନିଷ୍ଟପାର୍ଟି ପୁରା ଭୟଙ୍କର ରୂପ ନେବ ଆଉ ଜୋରସୋର ଆନ୍ଦୋଳନ କରିବ।
କୋରାପୁଟ ଜିଲ୍ଲାରେ କିଭଳି ଭାବରେ ପରିବେଶ ହେଇଛି, କିଭଳି ଭାବରେ ବର୍ଷା ହେଉନାହିଁ, ମରୁଡ଼ି ପଡ଼ିଲାଣି, ଜଳବାୟୁରେ କେତେ ପରିବର୍ତ୍ତନ ଆସିଛି, ତା ସତ୍ତ୍ୱେ କୋରାପୁଟ ଜିଲ୍ଲାର ଆଦିବାସୀମାନଙ୍କର, ହରିଜନ ଗିରିଜନମାନଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ରକ୍ଷା କରିବା ପରିବର୍ତ୍ତେ ଖଣି ମାଲିକମାନଙ୍କ ସପକ୍ଷରେ, ପୁଞ୍ଜିପତି ମାଲିକମାନଙ୍କ ସପକ୍ଷରେ କଂଗ୍ରେସ ଦଳ ଆସିକି ପ୍ରେସମିଟ୍ କରିକି ସମର୍ଥନ କରୁଛି, ବିଜେପି ଦଳ ପ୍ରେସମିଟ୍ କରିକି ସେଇ ବିଷୟକୁ ସମର୍ଥନ କରୁଛି, ବିଜେଡି ଦଳ ମଧ୍ୟ ଓଡ଼ିଶାର ଯିଏ ଶାସନ କ୍ଷମତାରେ ଅଛନ୍ତି ସେମାନେ ମଧ୍ୟ ସେଇ ଇସ୍ୟୁକୁ ନେଇକି ସମର୍ଥନ କରୁଛନ୍ତି। ତାର ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରୁଛୁ, ଆନ୍ଦୋଳନ କରୁଛୁ, ଜନସଚେତନତା ଜାଗୃତ କରିବା ପାଇଁ ଆମେ ଆଜିର ଏହି ବିକ୍ଷୋଭ କାର୍ଯ୍ୟକ୍ରମ କରୁଛୁ। ଆମେ ଆଶା କରୁଛୁ ଅବିଭକ୍ତ କୋରାପୁଟ ଜିଲ୍ଲାର ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା ଏ ସମସ୍ତ ଅଞ୍ଚଳର ଜନସାଧାରଣ ହେଜନ୍ତୁ, ଚିନ୍ତା କରନ୍ତୁ। ବର୍ତ୍ତମାନ ଚିନ୍ତା କରିବାର ସମୟ ଆସିଛି, କାରଣ ପରିବେଶ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେଇଗଲାଣି, ନଷ୍ଟ ହେବାକୁ ଯାଉଛି। ଆଉ ଯଦି ମାଲକାନଗିରିର ଖଇରପୁଟ ଅଞ୍ଚଳରେ ଯଦି ଦିଆଯାଏ ଗ୍ରାନାଇଟ୍ ମାଇନିଂ ପାଇଁ, ତାହେଲେ ଆପଣମାନେ ଅନୁମାନ କରନ୍ତୁ ଯେଉଁ ଆଦିମ ଜନଜାତି ବଣ୍ଡା ସମ୍ପ୍ରଦାୟର ଲୋକ ଯେଉଁମାନେ ରହିଛନ୍ତି ସେଠି, ସେମାନଙ୍କର ଜୀବନ ଜୀବିକା ଉପରେ କି ପ୍ରକାର ପ୍ରଭାବ ପଡ଼ିବ ଏବଂ ପରିବେଶ ଉପରେ କି ପ୍ରକାର ପ୍ରଭାବ ପଡ଼ିବ, ତା ବିଷୟରେ ଆଲୋଚନା।
ସାର୍, ଆପଣଙ୍କ ପ୍ରତିକ୍ରିୟା?
ଦେଖନ୍ତୁ, ଆଜିର ଡାକରା ଦିଆଯାଇଛି ସେପ୍ଟେମ୍ବର 26 ତାରିଖ ଯେ ଖଣି ଖାଦାନକୁ ଯେଉଁ ଲୁଟ୍ କରିକି ଯେଉଁମାନେ ଭୋଟ ବ୍ୟାଙ୍କ ବଞ୍ଚାଇବା ପାଇଁ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି ଏ ସରକାର, ନବୀନ ପଟ୍ଟନାୟକ ସରକାର, ସେଠି କେନ୍ଦ୍ରରେ ମୋଦି ସରକାର ଯେଉଁଭଳି ଖଣି ଖାଦାନକୁ ଲୁଟ୍ କରିବା ପାଇଁ ଯେଉଁ ଯୋଜନା କରୁଛନ୍ତି, ଗରିବ ଆଦିବାସୀ ହରିଜନମାନଙ୍କୁ ଯେଉଁ ପ୍ରକାର ଯେଉଁ ନିର୍ଯାତନା ଦିଆଯାଉଛି, ତାକୁ ଡରେଇକି ଧମକେଇକି ପୋଲିସ ଦ୍ୱାରା କରାଯାଉଛି, ତାକୁ ଆମେ ଘୋର ବିରୋଧ କରୁଛୁ। କାରଣ ଯେହେତୁ ଦେଖନ୍ତୁ, ଏତେ ବର୍ଷ ଭିତରେ ଆପଣମାନେ ଆଗରୁ ଦେଖିଥିବେ, ଏବେ ବର୍ତ୍ତମାନ ଯେଉଁ ପ୍ରକାର ଏଇ ବର୍ଷେ 2 ବର୍ଷ ଭିତରେ ଖଣି ଖାଦାନକୁ ଦେଲା ପରେ ଯେଉଁ ପ୍ରକାର ବର୍ଷାର ଅଭାବ ହେଇଛି, ବିଜୁଳି ଘଡ଼ଘଡ଼ି ଦ୍ୱାରା ଯେଉଁମାନେ ଲୋକ ମରୁଛନ୍ତି, ତାକୁ ଆପଣମାନେ ନିଜେ ଦେଖୁଥିବେ। ସକାଳ ପାଇଲେ କିଏ ହେଲେ ଆଘାତ ବିଜୁଳିରେ ମରିଲା, ଘଡ଼ଘଡ଼ି କରିକି ମାରିଲା, ଏ କଥାଟାକୁ ଉଠୁଛି। ତେଣୁକରି ପରିବେଶ ନଷ୍ଟ ହେବା ସହିତ ଏବେ ବର୍ତ୍ତମାନ ଜୀବନ ଜୀବିକାର କଥାକୁ ନେଇକି ଆମେ ବର୍ତ୍ତମାନ ଚାଲିଛୁ। କେବଳ ସେମାନେ ଭୋଟ ବ୍ୟାଙ୍କ ବଞ୍ଚାଇବା ପାଇଁ ବୋଲି ଖଣି ଖାଦାନ ଦେଇକି, ଖଣି ଖାଦାନର ପଇସା ଆଣିକି ଭୋଟ ସମୟରେ ଲୋକଙ୍କୁ ବାଣ୍ଟିକି ଯେଉଁ ଏଭଳିଆ ଚାଲ ଚଲେଇଛନ୍ତି, ତାକୁ ଆମେ ଘୋର ବିରୋଧ କରୁଛୁ। ତାକୁ ଖଣି ଖାଦାନ କୋରାପୁଟ ଅନଡିଭାଇଡ କୋରାପୁଟ ଜିଲ୍ଲାରେ ଯେତେ ଖଣି ଖାଦାନ ଅଛି, ପାହାଡ଼ ପର୍ବତର ଲୁଟ୍ କରିବା ପାଇଁ ବୋଲି ଯୋଜନା କରିଛନ୍ତି, ତାକୁ ଆମେ ଘୋର ବିରୋଧ କରୁଛୁ। ଆଜି ମଧ୍ୟ ତାକୁ ବିରୋଧ କରିକି ବର୍ତ୍ତମାନ ଏସବୁ ଇଏ କରୁଛୁ, ଆନ୍ଦୋଳନ ଆଜି ମଧ୍ୟ ଗ୍ରହଣ କରୁଛୁ।
ଗୋଟେ ସେକେଣ୍ଡ, କଟ୍ କର, କଟ୍ କରିକି ଆସୁଛି।